ବ୍ରେକ୍ ପରେ ସ୍ୱାଗତ। ମହାନଦୀର ବନ୍ୟା ଜଳ ପ୍ରଭାବ ପଡ଼ିଛି ଖୋର୍ଦ୍ଧା ଜିଲ୍ଲାରେ। ରାଜୁଆ ନଦୀ ଫୁଲିବା ପରେ ଖୋର୍ଦ୍ଧା ବ୍ଲକର ୩ଟି ପଂଚାୟତ ୪ ଦିନରୁ ଅଧିକ ଦିନ ହେବ ପାଣି ଘେରରେ। ଗାଁ ଦାଣ୍ଡରେ ଏବେ ଅଣ୍ଟାଏ ଉଚ୍ଚରେ ପାଣି, ଲୋକେ ଜଳବନ୍ଦୀ। ଖାଇବାକୁ ବି ଅନେକ ଲୋକଙ୍କ ନିକଟରେ ସାମଗ୍ରୀ ସରି ଆସିଲାଣି। ରିଲିଫ ପହଞ୍ଚି ନଥିବାରୁ ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରିଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ବେହେରା।
ରାଜୁଆ ନଦୀ ଦୟା ନଦୀର ଶାଖା ନଦୀ, ଯେଉଁଠାର ପାଣି ଆସି ପୁରା ଗାଁକୁ ଜଳବନ୍ଦୀ କରିଦେଇଛି। ତେଣୁ ଆମେ ଗ୍ରାଉଣ୍ଡ ଜିରୋକୁ ଯିବା, ଏଠାକାର ସ୍ଥିତି କିଭଳି ଅଛି, ଲୋକେ କିଭଳି ଅଛନ୍ତି, ଲଗାତାର ଭାବରେ 5 ଦିନ ଧରି ଯେଉଁ ଲୋକେ ଏଠାରେ ସଫରର ହେଉଛନ୍ତି ତାଙ୍କର ସ୍ଥିତି ଦେଖାଇବା।
ଖୋର୍ଦ୍ଧା ଜିଲ୍ଲାରେ ଏ ହେଉଛି ବନ୍ୟା ସ୍ଥିତିର ସଙ୍ଗୀନ ଚିତ୍ର। ରାଜୁଆ ନଦୀର ପାଣି ପଶିବା ପରେ ପାଣି ଘେର ଭିତରେ ୩ଟି ପଞ୍ଚାୟତର ଲୋକେ। ଓରବର ସିଂହ, ନରଣଗଡ଼ ଏବଂ ବ୍ରଜମୋହନପୁର ବିଶେଷ ଭାବେ ଅଧିକ ପ୍ରଭାବିତ ହୋଇଛି। ଏ ଦୃଶ୍ୟ ହେଉଛି ବ୍ରଜମୋହନପୁର ଗାଁର। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଚିନ୍ତା କରନ୍ତୁ ଘର ଭିତର ଅବସ୍ଥା କ'ଣ ହେଉଥିବ। 5 ଦିନ ଜଳବନ୍ଦୀ ପରେ ଲୋକଙ୍କ ଅବସ୍ଥା ପୁରା ବେହାଲ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସରଧାପୁର ଗାଁରେ, ଯେଉଁଠି ଲଗାତାର ଭାବରେ ଗତ 5 ଦିନ ଧରି ସରଧାପୁର ଗ୍ରାମବାସୀ ଜଳବନ୍ଦୀରେ ଅଛନ୍ତି। ଏବଂ ଯଦି ଆମେ କହିବା, ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ କେତେ ଦୁଃଖଦ ପରିସ୍ଥିତିରେ ସରଧାପୁର ଗ୍ରାମବାସୀମାନେ ରହିଛନ୍ତି।
ଗାଁ ଦାଣ୍ଡରେ ଯିବାକୁ ହେଲେ ଏବେ ଡଙ୍ଗା, ଭେଳା କିମ୍ବା ଟ୍ୟୁବ୍ ହିଁ ଭରସା। ଏମିତି ଖୋର୍ଦ୍ଧା ଜିଲ୍ଲାର 10ରୁ ଅଧିକ ରାଜସ୍ୱ ଗ୍ରାମ ପାଣି ଘେର ଭିତରେ ରହିଛି। ବିଶେଷ କରି ସରଧାପୁର ଗାଁର ସ୍ଥିତି ଜଟିଳ।
ଏଇ ଯୋଉ କଷ୍ଟ, ଏଇ କଷ୍ଟ ଲଗାତାର ଭାବରେ 40 ବର୍ଷ, 50 ବର୍ଷ।
ହଁ, ସବୁ ବର୍ଷ ବହୁତ।
ଜଳକା ନଦୀ।
ଜଳକା ଏମିତି କରୁଛି ସବୁ ବର୍ଷ, ଆଉ ଏମିତି ହଇରାଣ ହଉଛୁ।
ଖାଇବା ପିଇବା ନାହିଁ, ପାଣି ବି ନାହିଁ ପିଇବା ପାଇଁ। ଏ ପାଣି ପିଇଲେ ବେମାର ହେବ। ବହୁତ ପରିସ୍ଥିତି ଭଲ ନାହିଁ ଆଜ୍ଞା। ଆଉ ପ୍ରଶାସନ ଯାହା ବିଚାର କରିବେ, ଆମେ ବହୁତ ଦୁଃଖରେ ଅଛୁ।
ସରଧାପୁର ଗାଁ ଦାଣ୍ଡରେ ଏବେ ଡଙ୍ଗା ଚାଲୁଛି। ଏମାନଙ୍କ ପାଇଁ ବନ୍ୟା ଆଣିଛି ଦୁଃଖ। ଘର ମୁହଁରେ ପାଣି ପହଞ୍ଚିବା ପରେ ସମସ୍ତେ ଜଳବନ୍ଦୀ। ଏମିତି ସ୍ଥିତିରେ ଅନେକ ଲୋକ ଭୋକ ଉପାସରେ ଫସି ରହିବାକୁ ବାଧ୍ୟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ମାନପୁର, ସରଧାପୁର ପରି 10 ଗାଁର ବନ୍ୟା ସ୍ଥିତି ଜଟିଳ। ପାଣିରେ ବୁଡ଼ିଛି ଫସଲ, ପାଣିରେ ବୁଡ଼ିଲା ଘର। ପ୍ରତ୍ୟେକ ଥର ବନ୍ୟା ଆସିଲେ ଲୋକଙ୍କୁ ହୀନସ୍ତା ହେବାକୁ ପଡୁଛି। ବନ୍ୟାରୁ ମୁକୁଳିବାର କୌଣସି ନିର୍ଦ୍ଦିଷ୍ଟ ବାଟ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବନ୍ୟା ବିପନ୍ନ।
ତଥାପି 100ରୁ 90% କ୍ଷୟକ୍ଷତି। ଆର ବର୍ଷ ବି କ୍ଷୟକ୍ଷତି କିଛି ହେଇଥିଲା। ଏ ପର୍ଯ୍ୟନ୍ତ ବି ଆମର ମାନେ କ୍ଷୟକ୍ଷତି ପଇସା ବି ମିଳିନି। କିଛି ଲୋକ ପାଇଛନ୍ତି, ପ୍ରାୟ 30% ଲୋକ ପାଇଛନ୍ତି।
ଖୋର୍ଦ୍ଧା ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।